ଆଫ୍ଟରନୁନ୍ ଟାଇମ୍ରେ ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର ହେଇଥିଲା। ସେ ମର୍ଡର ଆମ CCTV footage ବି ସେ ସ୍ପଟ୍ରେ ଆମେ ପାଇଲୁ। ସେ ପାଇଲା ପରେ ସେ ଡିସିଜ୍ଡ ରାଜ ବେହେରା, ତାର ମଦର ନିଜ କମ୍ପ୍ଲେନାଣ୍ଟ ଅଛି। ସେ ଆସିକି 2 ଜଣ ନାଁରେ FIR ଦେଇଛି ଆଣ୍ଡ 2 ଜଣ ବାଇ ନେମ୍ FIR ଅଛି, ବିନୀତ ସେଠ ଆଣ୍ଡ ମଣ୍ଟୁ, 2 ଜଣ ନାଁରେ FIR ହେଇଛି। ସେ FIR ହେଲା ପରେ ସେମାନେ ସେ ଜାଗାରୁ ଆବସ୍କଣ୍ଡିଂ ହେଇଥିଲା। ଆମେ ଟାଉନର CCTV footage ମାଧ୍ୟମରେ ତାଙ୍କୁ ଆମେ ମୋବାଇଲ ନେଟୱାର୍କ ହିସାବରେ ତାଙ୍କୁ ଟ୍ରେସ୍ କରିକି 24 ଆୱାର୍ସ ଭିତରେ ଆମେ ତାଙ୍କୁ ଧରିଲୁ। ସେ ମୋଟିଭ ଅଛି, କୋଲ୍ଡ ମର୍ଡରର ମୋଟିଭ ଅଛି, ବିନୀତ ଯୋଉଟା ମେନ୍ ଆକ୍ୟୁଜ୍ଡ ଅଛି, ସେ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଡିସିଜ୍ଡ ବି ସେ ଝିଅକୁ ଭଲ ପାଉଥିଲା। ଏମିତି ଆଗରୁ ବି ଡିସ୍ପ୍ୟୁଟ୍ ଥିଲା ତା 2 ଜଣ ଭିତରେ। ଆଣ୍ଡ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଠୁ ୱେପନ୍ ଅଫ୍ ଅଫେନ୍ସ, ଗୋଟେ ବଡ଼ ସ୍ୱର୍ଡ ଟାଇପ୍ର ୱେପନ୍ ଅଛି, ସାର୍ପ ଏଜ୍ ୱେପନ୍ ଅଛି, ତା ମାଧ୍ୟମରେ ସେ ବହୁତ ଇନସେସେଣ୍ଟ ୱୁଣ୍ଡସ୍ ଅଛି, ମଲ୍ଟିପଲ୍ ଇଞ୍ଜୁରିସ୍ ଅଛି ତାର ବଡିରେ। ସେ ଆମେ ଜବତ କଲୁ। ସେ ୱେପନ୍ ଯୋଉଟା ପକାଇଲା, ସେଇଟା ବି ଆମେ ରିକଭର କଲୁ। Scene of crime ବି ଆମେ ରିକ୍ରିଏଟ୍ କଲୁ। ଏବେ ସେ ସବୁ ସିଜର ହେଲା ପରେ ଏ 2 ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ।
ତ ଅଭିଯୁକ୍ତ ସଂଖ୍ୟା କେତେ?
Sorry?
ଅଭିଯୁକ୍ତ କେତେ ଜଣ ଥିଲେ? ତାଙ୍କ ମା କେତେ ଜଣ ଥିଲେ?
2 ଜଣ। ନାଇଁ, 2 ଜଣ ଥିଲେ। ସେ ଫୁଟେଜରେ ବି ଅଛି। ସେ ଫୁଟେଜରେ ଯେତେ ଜଣ ବି ଅଛନ୍ତି, ଯୋଉ FIR ନାଁରେ ବି ନାହିଁ, ସେ ସମସ୍ତଙ୍କର ଅଲଗା ଲୋକ ବି ଆମେ ଭେରିଫିକେସନ କରୁଛୁ। ମା ଅଛି, ତାର ସିଷ୍ଟର ଅଛି, ସେ ପବ୍ଲିକ ଯୋଉଟା ବି ସେ ସ୍ପଟରେ ଥିଲେ, ସେ ସମସ୍ତଙ୍କୁ ବି ଆମେ ଭେରିଫିକେସନ।
ଅଭିଯୁକ୍ତ 2 ଜଣ ଜଣେ ଝିଅକୁ ଭଲ ପାଉଥିଲେ?
ହଁ, ଜଣେ ଝିଅକୁ ଭଲ ପାଉଥିଲେ ବିନୀତ, ତାର ଫ୍ରେଣ୍ଡ ଥିଲା ମଣ୍ଟୁ।
ପୁରା ମଣ୍ଟୁ କଣ ଅଛି ପୁରା?
ତାର ନାଁ ଅଛି ମଣ୍ଟୁ କରଣ।
ମୃତକ ବି ସେ ଝିଅକୁ ଭଲ ପାଉଥିଲେ?
ୟେସ୍।
ବିନୀତ ଆଉ ମୃତକ 2 ଜଣ ଗୋଟେ ଝିଅକୁ ଭଲ ପାଉଥିଲେ?
ହଁ, ସେଟା ଅଛି। ପ୍ରିମା ଫେସିଲି ଆମକୁ ଜଣା ପଡୁଛି ସେ ଅଛି ମୋଟିଭ ଅଫ କ୍ରାଇମ୍। ଆଣ୍ଡ ଆଗରୁ ବି ତା 2 ଜଣ ଭିତରେ ଝଗଡ଼ା ହେଇଥିଲା। ଆମେ ଏମିତି assault ଅର୍ ମାଇନର ଝଗଡ଼ା ହେଇଥିଲା 2 ମାସ ଆଗରୁ ବି।
ପ୍ରେମିକାକୁ ପାଇବା ପାଇଁ 2 ଜଣ ମୃତକ ଆଉ ଅଭିଯୁକ୍ତ ଟକ୍କର ଚାଲିଥିଲା ଦୀର୍ଘ ଦିନ।
ହଁ, ଆଗରୁ ଏମିତି ଚାଲିଥିଲା।
ଝିଅଟା କୋଉ ଜାଗା?
ଝିଅ ବଲାଙ୍ଗୀର ଅଛି। ସେ ଆମର କେସରେ ପ୍ରାଇମ ୱିଟନେସ୍ ଅଛି, ସେଥିପାଇଁ ତାର ନାମ ଆମେ କହିପାରିବେ ନାହିଁ, ବଟ୍ ସେ ମେଜର ଅଛି। ଆମେ ତାର ହଁ? ନାଇଁ, ମ୍ୟାରିଡ୍ ନାହିଁ। ଆମେ ତାଙ୍କୁ ଏବେ କଷ୍ଟଡିରେ ନେଇକି ଭେରିଫାଇ କରିବ, ତାର ଷ୍ଟେଟମେଣ୍ଟ ରେକର୍ଡିଂ କରିବ, ୱିଟନେସ୍ ହିସାବରେ ତାଙ୍କୁ ବି କେସରେ ରଖିବ। ଯେମିତି କ୍ରାଇମ୍ ଭିଡ଼ିଓ ଦେଖିକି ଆମକୁ ଜଣା ପଡୁଛି, ଏ ପ୍ରି ପ୍ଲାନ୍ଡ ଅଛି। ଏ କେବଳ ଫେଷ୍ଟିଭ ପାଇଁ ନାହିଁ, ଆମେ ଫେଷ୍ଟିଭାଲିଟିସ୍ ପାଇଁ ସବୁ ପ୍ରିପେୟାର୍ଡ ଅଛି। ଯୋଉ ଆଣ୍ଟି ସୋସିଆଲ ଅଛି, ଆମେ ତାଙ୍କୁ କଣ୍ଟିନ୍ୟୁଅସଲି ଯୋଉ ଡ୍ରଗ୍ସ ୟୁଜର୍ସ ବି ଆମେ ଲାଷ୍ଟ ୱାନ୍ ୱିକ୍ ଭିତରେ 30 ଜଣଙ୍କୁ 129 PR ଦେଇଦେଇଛି, ଯୋଉ NDPS and COTPA offenders ଅଛି। ଆଣ୍ଡ ଏବେ ଆମର ଅପରେସନ ପ୍ରହାରରେ ବି ଆମେ କଣ୍ଟିନ୍ୟୁଅସଲି ଜବତ କରୁଛି। 2 ଦିନ ପୂର୍ବରୁ ବି ଆମର ତୁସରା ପୋଲିସ ଷ୍ଟେସନରେ 15 କିଲୋ ଗାଞ୍ଜା ଗିରଫ ହେଇଥିଲା। ସେଟା ତ ଏ କେସ୍ରେ କିଛି ଲିଙ୍କ ନାହିଁ, କିନ୍ତୁ ଏ କେସ୍ରେ ଯୋଉ ଆଗରୁ ବି କନସ୍ପିରେସି ଅଛି, ଏତେ ବଡ଼ ୱେପନ୍ ଦାବିଲିକୁ ଏମାନେ ଲୁଚିକି ନେଇକି ଆସିଥିଲା। ସେ ସ୍ପଟରେ ଆକ୍ଚୁଆଲି ତାର ମୁହଁ ବାନ୍ଧିକି ଏମିତି ପ୍ରି ପ୍ଲାନ୍ ଟାଇମ୍ରେ, ଆଫ୍ଟରନୁନ୍ ଟାଇମ୍ରେ କିଏ ଘରକୁ ବାହାର ନା ଥିବେ, ସେ ଟାଇମ୍ରେ ଦେଖିକି ତାଙ୍କୁ ଚେସ୍ କରିକି ଆସଲ୍ଟ କରୁଛି। ଏ ତ ଟୋଟାଲି ଆଇସୋଲେଟେଡ୍ ଇଭେଣ୍ଟ ଅଛି। ତ ପୂଜା ପାଇଁ ଆମେ ଟୋଟାଲି ପ୍ରିପେୟାର୍ଡ ଅଛି। ଆମେ ଏବେ ଯୋଉ ଯୋଉ ଜାଗାରେ ଆମେ କମିଟି ସାଙ୍ଗରେ ଆମେ ଡିସ୍କସନ କରୁଛୁ, ଆଣ୍ଟି ସୋସିଆଲ ନାମରେ ଆମେ ଯେମିତି କହିଲେ ଯୋଉ drug users and drug sellers, ତା ଉପରେ ଅଲରେଡି ଆମେ ଆକ୍ସନ କରିବା ଆରମ୍ଭ କରିଛୁ। ପୂଜା ପାଇଁ ଆମେ ଫୁଲି ଲ ଆଣ୍ଡ ଅର୍ଡର ହିସାବରେ ପ୍ରିପେୟାର୍ଡ। ଏ କେସ୍ରେ ଫାର୍ଷ୍ଟ ଥିଙ୍ଗ ଅଛି, ଆମେ କାଫି ଏଭିଡେନ୍ସ ମିଳିଛି ଏ କେସ୍ରେ। CCTV footage ବି ଅଛି, ତାର ୱେପନ୍ ଅଫ୍ ଅଫେନ୍ସରେ ତାର ବ୍ଲଡ୍ ଆଣ୍ଡ ବ୍ଲିଡିଂ ମାର୍କସ୍ ବି ଅଛି, ୱେରିଂ ଆପାରେଲ୍ସ ବି ସିଜ୍ ହେଇଛି। ଆମେ ଚେଷ୍ଟା କରିବୁ ୱିଦିନ୍ 30 ଡେଜ୍ ଆମେ କେମିତି ଶୀଘ୍ର ଚାର୍ଜସିଟ୍ କରିକି ଏ କେସ୍କୁ କନଭିକ୍ସନ ପାଇବୁ। ଏ ମଣ୍ଟୁ ଆକ୍ଚୁଆଲି ଗୋଟେ ଆଣ୍ଟି ସୋସିଆଲ ଥିଲା। ତାର ନାଁରେ କିଛି ଏମିତି 307 IPC ଅର୍ 10 ମାନେ ଆଟେମ୍ପ୍ଟ ଟୁ ସୁସାଇଡ୍ କେସ୍ ଅଛି ତାର ନାଁରେ। Attempt to suicide, sorry, attempt to murder cases register ହେଇଛି ଆଗରୁ। ତ ସେ ମଣ୍ଟୁ ଆଣ୍ଟି ସୋସିଆଲ ଅଛି, ଆମେ ତାଙ୍କୁ ବି ଆରେଷ୍ଟ। ଡିସିଜ୍ଡ ନାଁରେ ତ ଆମେ ସିରିୟସ୍ ଅଫେନ୍ସ।
ତାଙ୍କର ଫଟୋ।